Friends, welcome to my channel. Friends, ଆଜି ଆମେ ଡିସାଇଡ଼୍ କରିଛେ ପଢ଼େଇବା ସବୁ ସ୍କୁଲ ବହି ଗୁଡ଼ାକୁ ଆପଣମାନଙ୍କୁ କ୍ଲାସ୍ କରିବା ଗୋଟେ ଗୋଟିକି। ମୁଁ ଆଜି ସିଲେକ୍ଟ କରିଛି ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି ପଢ଼ିବା ପାଇଁ। ତ ଯେଉଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବର୍ତ୍ତମାନ ତ ସବୁ ସ୍କୁଲ ବନ୍ଦ ଅଛି, ଯେହେତୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଯେଉଁମାନେ ଅନଲାଇନ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SSCGL ବିଡ଼ିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଆପଣଙ୍କର କ୍ଲାସ୍ ଆଣିବି ଅନଲାଇନ୍, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଆଜି ଆମେ ପଢ଼ିବା ବିଜ୍ଞାନ ବହି। ଆଉ ମୁଁ ଆପଣଙ୍କର ଯଦି ଇଣ୍ଟରେଷ୍ଟ ମିଳିଲା, ଯଦି ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଆମ କମେଣ୍ଟରେ ସଜେସନ୍ ଦେଇପାରିବେ ଆପଣ କେଉଁ ବହି ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି। ସ୍କୁଲରେ ସବୁ ବହିକୁ ମୁଁ ପଢ଼େଇବି ଆପଣଙ୍କୁ। କି ଆପଣ ଯଦି କୌଣସି ବହି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ପଢ଼ିବା ଆରମ୍ଭ କରିବି। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ବିଜ୍ଞାନ ବହି। ଦେଖନ୍ତୁ, ପ୍ରଥମ ଅଧ୍ୟାୟ ରହିଛି ଖାଦ୍ୟର ଉତ୍ସ। ହେଲା, କେଉଁ କେଉଁ ଉତ୍ସରୁ ଆମକୁ ଖାଦ୍ୟ ମିଳିଥାଏ, ସେଇ ଉପରେ ଏଥିରେ ପୁରା ଆଲୋକପାତ କରାଯାଇଛି। ତ ଏଇଟାକୁ ଆମେ ଆଜି କମ୍ପ୍ଲିଟଲି ପଢ଼ିବା। ପ୍ରତ୍ୟେକ ଜୀବନର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ, ମୃତ୍ୟୁ। ପ୍ରତ୍ୟେକ ଜୀବ ଜନ୍ମ ହୁଏ, ଗ୍ରୋଥ୍ କରେ ବା ବଢ଼େ, ତାପରେ ବିକାଶ କରେ। ବିକାଶ ମାନେ ମାନସିକ ବୌଦ୍ଧିକ ବିକାଶ କରେ, ହେଲା। ତାପରେ ପ୍ରଜନନ, ପ୍ରଜନନ ମାନେ ସଂଖ୍ୟା ବୃଦ୍ଧି କରେ, ପିଲା ଜନ୍ମ କରିକି ସଂଖ୍ୟା ବୃଦ୍ଧି କରିବା। ତାପରେ ମୃତ୍ୟୁ, ଜନ୍ମରୁ ଆରମ୍ଭ, ମୃତ୍ୟୁରେ ଶେଷ। ଏଇଟା ହେଉଛି ପ୍ରକୃତିର ନିୟମ। ପ୍ରତ୍ୟେକ ମଣିଷ ହେଉ, ଗୋରୁ, ଗାଈ, ଛେଳି, ମେଣ୍ଢା, ଗଛ ପତ୍ର ସମସ୍ତେ ଜନ୍ମ ହେବ, ତା ମଝିରେ ଏତିକି କାମ କରିବ, ବୃଦ୍ଧି ହେବ, ବିକାଶ କରିବ, ପ୍ରଜନନ କରି ସଂଖ୍ୟା ବୃଦ୍ଧି କରିବ, ତାପରେ ଲାଷ୍ଟ ମୃତ୍ୟୁ ହେବ। ଏଇଟା ହେଉଛି ଜୀବନର ଜୀବନ ଚକ୍ର କୁହାଯାଏ। ହେଲା, ଜନ୍ମରୁ ଆରମ୍ଭ, ମୃତ୍ୟୁରେ ଶେଷ। ତ ଏଇ ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଏଇ ଯେଉଁ ଏତିକି କାର୍ଯ୍ୟ କରିଲା ବେଳେ ଜୀବ କ'ଣ ଦରକାର ନା ଖାଦ୍ୟ, ବା ସେଟାକୁ ଆମେ ଏନର୍ଜି କହିପାରିବା, ଶକ୍ତି। ହେଲା, ଯେମିତି ଗାଡ଼ି ଗୋଟେ ଯେତେବେଳେ ଫଙ୍କସନ୍ କରୁଛି, ଗାଡ଼ିଟା ଚାଲୁଛି, ତା ପାଇଁ ଖାଦ୍ୟ ଦରକାର ପଡ଼ୁଛି, ପେଟ୍ରୋଲ ଢାଳିଲେ ଗାଡ଼ି ଗଡ଼ୁଛି। ସେଭଳିଆ ଆମ ଶରୀରଟାକୁ ଯଦି ବା କୌଣସି ଜୀବର ଶରୀରଟାକୁ ଯଦି ଗୋଟେ ଇଞ୍ଜିନ୍ ଭାବାଯାଏ, ଭାବିବା, ତାହେଲେ ତା'ର ଇନ୍ଧନ କେଉଁଟା ନା ଖାଦ୍ୟ। ଖାଦ୍ୟ ଦେଲେ ଆମ ଶରୀର ଚାଲେ। ଯଦି ଖାଦ୍ୟ ନ ଖାଇବା, ଆମେମାନେ ମୃତ୍ୟୁ ହେଇଯିବ, ଆମର ଶରୀର କାମ କରିବ ନାହିଁ। କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ, ସେଇ ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ଗଲା ଖାଦ୍ୟର ପ୍ରକାର। ଖାଦ୍ୟ କେତେ ପ୍ରକାର ହେଲା? ଖାଦ୍ୟର ବିଭିନ୍ନ ପ୍ରକାର ଅଛି। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ ନିମ୍ନ ସାରଣୀ ଅନୁସାରେ ପୂରଣ କର। ଏଇଟା ଗୋଟେ ଦେଇଦେଲା ହେଉଛି, ମାନେ ଆପଣମାନଙ୍କୁ ଟାସ୍କ ଦେଇଦେଲା ଯେ ଆପଣମାନେ କ'ଣ କ'ଣ ଖାଇଛନ୍ତି ଘରେ। ହେଲା, ଘରେ ଯାହା ଖାଇଛ ସେଇଟା ଗୋଟେ ଏ ସାରଣୀରେ ପ୍ରଥମ ଦିନ, ଦ୍ୱିତୀୟ ଦିନରେ କ'ଣ କ'ଣ ଖାଇଛ ଖିଆଲ କରି ଲେଖିଦିଅ, ସେଇଥିରୁ ପୁଣି ବୁଝାଯିବ। ୟା ଭିତରେ ଏଇ ଯେଉଁ ଆଇଟମ୍ଟା ଦେଇଛି ପିକ୍ଚରରେ, ତା ଭିତରୁ ତ ନିଶ୍ଚୟ କିଛି ଖାଇଥିବେ। ଭାତ ନିଶ୍ଚିତ ଖାଇଥିବେ, ରୁଟି କିଛି ଲୋକ ବି ଖାଇଥାଇ ପାରନ୍ତି, ଡାଲି ତ ଖାଇବାର ଚାନ୍ସ ଅଛି, ଲୁଣ ତ ନିଶ୍ଚିତ। ହେଲା, ଭାତ, ଲୁଣ ପ୍ରତ୍ୟେକ ଏଇଟା କମନ୍, ସମସ୍ତେ ଖାଆନ୍ତି। ତରକାରୀ ତ ନିଶ୍ଚିତ ଖାଆନ୍ତି, ସେ କୌଣସି ତରକାରୀ, ମାଛ ତରକାରୀ ହଉ, କ୍ଷୀର, ଅଣ୍ଡା, ମାଂସ। ହେଲା, ତ ଏହା ଭିତରୁ ଆମେମାନେ ଖାଦ୍ୟ ଖାଉଛେ। ହେଲା, ତ ସେମିତି ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? କୌଣସି ବ୍ୟକ୍ତି ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଏ ନାହିଁ, କିନ୍ତୁ କିଛି ଖାଦ୍ୟ କମନ୍ ଥାଏ, ଯେମିତିକି ଭାତ, ଲୁଣ, ହେଲା, ଆଉ ରୁଟି। ରୁଟି ଆମ ଓଡ଼ିଶାର ଲୋକମାନେ ସମସ୍ତେ ରୁଟି ଖାଆନ୍ତିନି, କିନ୍ତୁ ଭାତ ନିଶ୍ଚିତ ଭାବରେ ସମସ୍ତେ ଖାଆନ୍ତି। ହେଲା, ଲୁଣ ତ ସଂସାରର ସାର, ତାକୁ ତ ଇଗ୍ନୋର କେହି କରିପାରିବେ ନାହିଁ। ହେଲା, ତାପରେ ତୁମେ ଶ୍ରେଣୀର ସମସ୍ତ ପିଲା ଏକ ପ୍ରକାର ଖାଦ୍ୟ ଖାଉଛନ୍ତି କି? କେବେ ବି ନୁହେଁ। ମୁଁ କହିଦେଲି କମନ୍ ଖାଦ୍ୟ ଲୁଣ ଭାତ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଥିବ। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି, ମୁଁ ଯେଉଁଟା କହିଲି। ତୁମେ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ? ଏଇଟା ଅତି ସାଧା ସିଧା କଥା। ଆପଣମାନେ ଯଦି ଛୋଟ ପିଲା କ୍ଲାସ୍ 6ରେ ପଢ଼ୁଛନ୍ତି, ତାହେଲେ ଠିକ୍ସେ ଯଦି ଲକ୍ଷ୍ୟ ନ କରିଥିବେ ତ ଜାଣିନଥିବେ। ଭାତ କହିଦେଉ ଶୁଣନ୍ତୁ। ଚାଉଳକୁ ତାର ଧୋଇକି ପାଣି ଦେହରେ ଭିଜେଇକି ତାକୁ ହାଣ୍ଡିରେ ଗରମ କଲେ ସେ ଯେତେବେଳେ ବଏଲ୍ ହେଇଯାଏ, ସିଝିଯାଏ, ହେଲା, ସେଇଟା ଭାତରେ ପରିଣତ ହେଇଯାଏ। ସିମ୍ପଲ୍ we ହେଲା। ତାପରେ ଆସନ୍ତୁ ପଢ଼ିବା ନେକ୍ସଟ କ'ଣ ଥିଲା। ଖାଦ୍ୟର ଉପାଦାନ ଉତ୍ସ। ଖାଦ୍ୟର ଉପାଦାନ ଆଉ ଉତ୍ସ। ଦେଖନ୍ତୁ, ଭାତ ଗୋଟେ ଖାଦ୍ୟ, ତାର ଉତ୍ସ କେଉଁଟା? ଚାଉଳ ଓ ପାଣି ହେଲା। ଭାତ ତିଆରି ହେବା ପାଇଁ କ'ଣ ଦରକାର ନା ଚାଉଳ ଦରକାର, ପାଣି ଦରକାର। ପାଣି ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ ହେଲା। ତୁମେ ଯେଉଁ ସାଙ୍ଗମାନଙ୍କୁ ପଚାରିକି ଯଦି ଗୋଟେ ତାଲିକା ତିଆରି କରିବ, ଧର ରାମ, ଶ୍ୟାମ, ହରି ତିନି ଜଣ ପିଲାଙ୍କ ଦ୍ୱାରା ତୁମେ ତାଲିକା ତିଆରି କଲ ଯେ ରାମକୁ ପଚାରିଲୁ ଯେ ଗତକାଲି କ'ଣ କ'ଣ ଖାଇଛୁ ହେଲା, ସେ ଧର ଏତେଟା ଆଇଟମ୍ କହିଗଲା, ଲେଖିକି ରଖିଲ। ତାପରେ ଶ୍ୟାମକୁ ପଚାରିବ, ତାପରେ ହରିକୁ ପଚାରିବ, ତିନି ଜଣଙ୍କୁ ପଚାରିଲେ ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା ହେବ, କିନ୍ତୁ କମନ୍ ଜିନିଷ ଲୁଣ ଭାତ ନିଶ୍ଚିତ ଭାବରେ ସମାନ ଥିବ। ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ସାରଣୀରେ ଦିଆଯାଇଥିବା ଉଦାହରଣକୁ ଦେଖିବ। ଯଦି ଆମେ ପ୍ଲାଣ୍ଟ ଫୁଡ଼୍ ମାନେ ଉଦ୍ଭିଦଜାତ ଖାଦ୍ୟ ଖାଉଥିବେ, ଯେତିକି ଆମ ମ୍ୟାକ୍ସିମମ୍ ଖାଦ୍ୟ ତ ଉଦ୍ଭିଦଜାତ ଖାଦ୍ୟ ହେଲା, ତେଣୁ ସେ ସବୁ ଗଛରୁ ମିଳିଥାଏ। ଯେମିତିକି ଭାତ, ଡାଲି ହେଲା, ପରିବା, ଫଳ ହେଲା, ଏଇଟା ସବୁ ଗଛରୁ ମିଳିଥାଏ ବା ଉଦ୍ଭିଦରୁ ମିଳିଥାଏ। ଉଦ୍ଭିଦ ମାନେ ଗଛ। ଏନିମାଲ୍ ଫୁଡ଼୍ ବା ପ୍ରାଣୀଜାତ ଖାଦ୍ୟ। ପ୍ରାଣୀ କ'ଣ? ଯେମିତିକି କ୍ଷୀର ଗାଈ କତିରୁ ମିଳୁଛି, ମାଛ ସେ ଗୋଟେ ଏନିମାଲ୍ ହେଲା। ଆଉ ରହିଲା ହେଉଛି ମାଂସ, ଛେଳି, କୁକୁଡ଼ା ହେଲା, ଏମାନଙ୍କ କତିରୁ ଆମେ ପାଉଛେ। ତ ଗୋଟେ ହେଉଛି ଉଦ୍ଭିଦଜାତ ଖାଦ୍ୟ, ଆଉ ଗୋଟେ ହେଉଛି ପ୍ରାଣୀଜ ଖାଦ୍ୟ ହେଲା। ଖାଦ୍ୟ ଓ ତାହାର ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଖାଦ୍ୟ ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ, ଡାଲମାରେ ସେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା। ଡାଲମାରେ କ'ଣ କ'ଣ ଉପାଦାନ ଦରକାର? ବିଭିନ୍ନ ପରିବା ଦରକାର ଡାଲମାରେ ହେଲା, ଯେମିତିକି ଅମୃତଭଣ୍ଡା ଦରକାର ହେଲା, ନଡ଼ିଆ ଦରକାର, ଡାଲି ଦରକାର, ତେଲ ଦରକାର, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ହେଲା। ଏମିତି ତ ନିଶ୍ଚିତ ଭାବରେ ଦରକାର ଡାଲମା ତିଆରି କରିବା ପାଇଁ। ସେମିତି ଆଉ ଆପଣ ଯେଉଁ ଓମଲେଟ୍ ବନେଇବେ, ଓମଲେଟ୍ ବନେଇଲା ବେଳେ ଅଣ୍ଡା ଦରକାର, ତେଲ ଦରକାର, ପିଆଜ ଦରକାର, ଲୁଣ ଦରକାର, ତ ଅଣ୍ଡା ଅମଲେଟ୍ ବନାଯିବ। ସେମିତି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ମୁଁ ଯେମିତି ଆପଣଙ୍କୁ କହିଦେଲି ହେଲା। ପ୍ରାଣୀ ଯେଉଁ ଖାଦ୍ୟ ହେଉଛି ଯେଉଁଟା ଗାଈ, ଛେଳି, କୁକୁଡ଼ା, ମାଛ ଠାରୁ ମିଳେ, ସେଇଟା ପ୍ରାଣୀଜାତ ଖାଦ୍ୟ। ଉଦ୍ଭିଦଜାତ ଭାତ, ତରକାରୀ, ଫଳ, ଏଇଟା ସବୁ ଉଦ୍ଭିଦଜାତ ଖାଦ୍ୟ। ତାପରେ ହେଲା ବିଭିନ୍ନ ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ଦେଖନ୍ତୁ, ଖେଚେଡ଼ି, ଯଦି ଆପଣ ଘରେ ଖେଚେଡ଼ି ଖାଉଥିବେ, ଖେଚେଡ଼ିର ତାର ଉତ୍ସ କେଉଁଠୁ କେଉଁଠୁ ଆସୁଛି ଦେଖନ୍ତୁ। ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏତିକି ସବୁ ଦରକାର ହେଲା। କେଉଁଠାରୁ ମିଳେ ହେଲା? ଗୁଆ ଘିଅଟା କେଉଁଠି ମିଳେ? ପ୍ରାଣୀଠାରୁ ମିଳେ। କାରଣ ଗୁଆ ଘିଅ ଗାଈ କ୍ଷୀରରୁ ତିଆରି ହେଉଛି, ଗାଈଠାରୁ ଆସୁଛି। ଉଦ୍ଭିଦ ଠାରୁ କ'ଣ କ'ଣ ମିଳେ? ଚାଉଳ ଦରକାର, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ, ଏସବୁ ଉଦ୍ଭିଦ ମିଳେ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ଗୁଡ଼ା ହେଲା ଲୁଣ ଆଉ ପାଣି। ଏ ଦୁଇଟା ନା ଗଛରୁ ମିଳୁଛି ନା କୌଣସି ପ୍ରାଣୀ ଠାରୁ ମିଳୁଛି ହେଲା। ଏଟା କେବଳ ହେଉଛି ପ୍ରକୃତିରୁ ମିଳିଥାଏ। ଲୁଣ ସମୁଦ୍ର ପାଣିରୁ ମିଳାଯାଏ, ପାଣି ତ ପାଣି ଆମେ ପିଉଛେ, ପ୍ରକୃତିରୁ ମିଳିଛି ହେଲା। ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ମୁଁ ତ କହିଦେଲି ଆପଣଙ୍କୁ ହେଲା। କେତେକ ଖାଦ୍ୟ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର। ଦେଖନ୍ତୁ, ଯେଉଁ ଖାଦ୍ୟ ଗୁଡ଼ା ଆମେ ଉଦ୍ଭିଦଜାତ ଖାଦ୍ୟ କଥା କହିଲେ, ଉଦ୍ଭିଦର ବିଭିନ୍ନ ପାର୍ଟ ୟୁଜ୍ ହୁଏ। ଯେମିତିକି କିଛି ଖାଦ୍ୟର ମୂଳ ୟୁଜ୍ ହୁଏ, ଯେମିତିକି ଆପଣଙ୍କ ମୂଳା, ଗାଜର, ଏଗୁଡ଼ା ସବୁ ଗଛର ମୂଳକୁ ୟୁଜ୍ କରାଯାଏ ହେଲା। ଆଉ ହେଉଛି ପତ୍ର ବି ୟୁଜ୍ ହୁଏ। ଶାଗ ଯେତିକି ରହିଲା, ଯେମିତିକି ଧନିଆ ଆଉ କୋଶଳା ଶାଗ, ପାଳଙ୍ଗ ଶାଗ, ସଜନା ଶାଗ, ତ ଏଗୁଡ଼ା ସବୁ ପତ୍ର ୟୁଜ୍ କରାଯାଏ। ଫୁଲ ବି ୟୁଜ୍, ବୋଇତାଳୁ ଫୁଲ ବି ୟୁଜ୍ କରାଯାଏ। ଫଳ ୟୁଜ୍ କରାଯାଏ, ଯେମିତିକି ବାଇଗଣ, ଭେଣ୍ଡି ହେଲା, ବିଭିନ୍ନ ଗଛର ଫଳ ଯେମିତି ପିଜୁଳି, ସେଉ, ଏସବୁ ଫଳ ବି ଖାଦ୍ୟରେ ୟୁଜ୍ କରାଯାଏ। କିଛିଟା ମଞ୍ଜି ବ୍ୟବହାର କରାଯାଏ, ଯେମିତିକି ବାଦାମ ହେଲା, ସେଇଟା ମଞ୍ଜିଟା ୟୁଜ୍ ହେଉଛି ହେଲା। ଚାଉଳଟା ଧାନର ମଞ୍ଜି ହେଲା। ତ କିଛିର କାଣ୍ଡ ବି ୟୁଜ୍ କରାଯାଏ, ଯେମିତିକି ପୋଇ ନାଡ଼ି ହେଲା, ପୋଇ ନାଡ଼ି ଯେଉଁ ତାର କାଣ୍ଡଟା ୟୁଜ୍ କରାଯାଏ ଖାଦ୍ୟ ହିସାବରେ। ତ ଏମିତି ବିଭିନ୍ନ ଗଛର ବିଭିନ୍ନ ଅଂଶ ଆମର ଖାଦ୍ୟ ହିସାବରେ ବ୍ୟବହାର କରାଯାଏ। ଉଦ୍ଭିଦ ତାର ବ୍ୟବହୃତ ଅଂଶ, ଉଦ୍ଭିଦର ବ୍ୟବହୃତ ଅଂଶ ଗୁଡ଼ା ପତ୍ର, ଫୁଲ, ଫଳ, ମୂଳ ସବୁ କହିଗଲି ଆପଣଙ୍କୁ। ଅନ୍ୟ ଜୀବକୁ ଆମେ ଯେତିକି କହି ପଡ଼ିଗଲେ, ଏଇଟା ସବୁ ହେଉଛି ମଣିଷ ଖାଉଥିବା ଖାଦ୍ୟ। ଅନ୍ୟ ଜୀବ ବି ଅଛନ୍ତି ପୃଥିବୀରେ, କୋଟି କୋଟି ଜୀବ ଅଛନ୍ତି, ବିଭିନ୍ନ ଜାତିର ପ୍ରଜାତିର ଅଛନ୍ତି ହେଲା। ଯେମିତିକି ଗାଈ ଗୋଟେ ଜୀବ, କୁକୁର ଗୋଟେ ଜୀବ, ଛେଳି ଗୋଟେ ଜୀବ। ତ ସେମାନଙ୍କର ଖାଦ୍ୟ ବି ଅଛି, ସେମାନେ ବି ଖାଇକି ବଞ୍ଚୁଛନ୍ତି, ତାଙ୍କର ଖାଦ୍ୟ ସବୁ ଅଲଗା ଅଲଗା। ବାଘ ବି ଗୋଟେ ଜୀବ ହେଲା। ପ୍ରତ୍ୟେକ ଜୀବର ଖାଦ୍ୟ ଅଲଗା ଅଲଗା। ଯେମିତିକି ବାଘ କ'ଣ ଖାଏ ନା ମାଂସ ଖାଏ, ସେ ପୁରା ମାଂସାଶୀ ହେଲା, ତାର କୌଣସି ନିରାମିଷ ଜିନିଷ ଚାଲିବ ନାହିଁ। ଯେମିତିକି ଆପଣ ଭାତ ତରକାରୀ ଖାଉଛନ୍ତି, ସେ ଖାଇବ ନାହିଁ ହେଲା। ସେ କୌଣସି ଘାସ ପତ୍ର ଫଳ ସେସବୁ କିଛି ଖାଇବନି, କେବଳ ମାଂସ ଦରକାର। ତେଣୁ ବାଘ ପ୍ରତିଦିନ ଶିକାର ଖୋଜେ। ଆଉ ହେଲା କୁକୁର। କୁକୁର ଉଭୟ ଖାଏ, ମାଂସ ବି ଖାଏ ଆଉ ଉଦ୍ଭିଦ ଜାତୀୟ ଖାଦ୍ୟ ବି ଖାଏ। ଭାତ ଦେଲେ ବି କୁକୁର ଖାଇଦେବ, ମାଛ ମାଂସ ଦେଲେ ବି ଖାଇଦେବ ହେଲା। ଆଉ ଗାଈ, ଗାଈ ହେଲା ପୁରା ନିରାମିଷାଶୀ, ସେ କୌଣସି ମାଛ ମାଂସ କି ଆମିଷ ଜିନିଷ ଖାଏ ନାହିଁ, କେବଳ ଘାସ ପତ୍ର ଖାଏ। ତ ୟା ଉପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼େଇବା। ଯଦି ଆପଣଙ୍କର ଏ କ୍ଲାସ୍ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟରେ ସଜେସନ୍ କଲେ ମୁଁ ନେକ୍ସଟ କ୍ଲାସ୍ ବନେଇବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଏତିକି ରଖୁଛେ। Thank you,